ଭଦ୍ରକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆ ଓରଫ କମଳାକାନ୍ତ ଦାସଙ୍କୁ ଗୁଳି। ଗୁରୁତର ଅପରାଧୀକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଟାଉନ ଥାନା ଚରମ୍ପା ମାଲଗୋଦାମ ଅଞ୍ଚଳରେ ବଡ଼ ଧରଣର ଡକାୟତି ଉଦ୍ୟମ ବେଳେ ଚଢ଼ାଉ କରିଥିଲା ଭଦ୍ରକ ଟାଉନ ଥାନା ପୋଲିସ। ପୋଲିସକୁ ଦେଖି ପ୍ରଥମେ ବୁଦ୍ଧିଆ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିମାଡ଼ରେ କମଳାକାନ୍ତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଅଧିକ ସୂଚନା ନେବା ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଭଦ୍ରକରେ ଏନକାଉଣ୍ଟର କରାଯାଇଛି, କେଉଁଭଳି ସ୍ଥିତିରେ ଏନକାଉଣ୍ଟର ହୋଇଛି?
ହଁ ମଧୁସନ୍ଧା, ଏବଂ ଦୀର୍ଘ ମାସର ବ୍ୟବଧାନ ପରେ ଭଦ୍ରକରେ ପୁଣି ଥରେ ପୋଲିସ ଅପରାଧୀକୁ ଏନକାଉଣ୍ଟର କରିଛି ଏବଂ ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ବୁଦ୍ଧିଆ ଓରଫ କମଳାକାନ୍ତ ଦାସ, ଯାହାଙ୍କ ଘର ସୋର ଥାନା ଅଧୀନସ୍ଥ ତୋଡ଼ିଗଡ଼ିଆ ଅଞ୍ଚଳରେ, ସେ ଗୁରୁତର ହୋଇଛି ଏବଂ ତାଙ୍କ ଡାହାଣ ଗୋଡ଼ରେ ମଧ୍ୟ ଗୋଟିଏ ରାଉଣ୍ଡ ଗୁଳି ବାଜିଛି, ଯାହାଦ୍ୱାରା କି ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଆମେ ବର୍ତ୍ତମାନ ଡାକ୍ତରଖାନା ପରିସରରେ ଅଛୁ, ଯେଉଁଠି ଭଦ୍ରକ ଟାଉନ ପୋଲିସର ଟିମ୍ ମଧ୍ୟ ତାକୁ ଜଗି ବସିଛନ୍ତି ଏବଂ ଚିକିତ୍ସା ମଧ୍ୟ ତାଙ୍କ ଚାଲିଛି। ଏବଂ ସେ ଯେଉଁ ଡକାୟତି ଏବଂ ଆଜି ଭୋରୁ ଭୋରୁ ସେ ଡକାୟତି କରିବା ପାଇଁ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ମାଲଗୋଦାମ ଅଞ୍ଚଳରେ ମଧ୍ୟ ସେ ଏବଂ ତାଙ୍କ ସହଯୋଗୀ ଏବଂ ମାରଣାସ୍ତ୍ର ଏବଂ ବନ୍ଧୁକ ଧରି ମଧ୍ୟ ପ୍ରସ୍ତୁତ ହେଉଥିଲେ। ଏହି ଖବର ପାଇ ଭଦ୍ରକ ଟାଉନ ପୋଲିସ ତାଙ୍କ ଉପରେ ଅତର୍କିତ ଚଢ଼ା କରିବା ପରେ ପୋଲିସକୁ ଦେଖି ସେ 4 ରାଉଣ୍ଡ ଗୁଳି କରିଥିଲେ ଏବଂ ବାଧ୍ୟ ହୋଇ ପୋଲିସ ସେଥିରେ ପାଲଟା ଆକ୍ରମଣ କରିଥିଲା। ଏହି ପାଲଟା ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁ କମଳାକାନ୍ତ ଦାସର ଡାହାଣ ଗୋଡ଼ରେ ମଧ୍ୟ ଗୋଟେ ରାଉଣ୍ଡ ଗୁଳି ବାଜିଛି, ଯାହାଦ୍ୱାରା କି ସେ ଗୁରୁତର ହୋଇପଡ଼ିଥିଲା ଏବଂ ଅନ୍ୟ ଜଣ ଯେଉଁ ତା ସହଯୋଗୀ କୌଶଳ କ୍ରମେ ସେଠାରୁ ଖସି ପଳାଇଥିଲା। ପୋଲିସ ତ ତନାଘନା ତାକୁ ଚଲେଇଛି, ଉଦ୍ୟମ ଗିରଫ ପାଇଁ ଉଦ୍ୟମ ଚଲେଇଛି ଏବଂ ଅନ୍ୟପକ୍ଷେ ଯେହେତୁ ଡାହାଣ ଗୋଡ଼ରେ ଗୁଳିଟି ବାଜିଥିଲା, ସେ ଗୁରୁତର ହୋଇ ତଳେ ପଡ଼ିବାରେ ପୋଲିସ ତାକୁ ମାଡ଼ି ବସିଥିଲା ଏବଂ ତାଙ୍କୁ ତୁରନ୍ତ ତାଙ୍କୁ ରକ୍ତସ୍ରାବ ହେବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନା ଚିକିତ୍ସା ତାକୁ ରହୁଛି, ଚିକିତ୍ସା କରାହେଉଛି। ଅନ୍ୟପକ୍ଷେ ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆ ଓରଫ କମଳାକାନ୍ତ ଦାସଙ୍କ ନାମରେ ବାଲେଶ୍ୱର, ସୋର, ଭଦ୍ରକ ଏବଂ ଅନେକ ଜାଗାରେ ମଧ୍ୟ ଅନେକ ଅପରାଧିକ ମଧ୍ୟ କରିଛି ଏବଂ ଅନେକ ଥର ମଧ୍ୟ ସେ ପୋଲିସ ଉପରକୁ ମଧ୍ୟ ଗୁଳି କରିଛି, ଅନେକ ଲୋକଙ୍କୁ ମଧ୍ୟ ସେ ଗୁଳି କରିଛି। ଯାହା ପୋଲିସର ଟ୍ରାକ୍ ଯେଉଁ ରେକର୍ଡ଼ ଅଛି, ଯେଉଁ କେସ୍ ହିଷ୍ଟ୍ରି ଅଛି, ବର୍ତ୍ତମାନ କ୍ରାଇମ୍ ହିଷ୍ଟ୍ରି ଅଛି, ତାକୁ ମଧ୍ୟ ପୋଲିସ ଯାହା ପ୍ରାଥମିକ ଭାବେ ତଦନ୍ତ କରି ମଧ୍ୟ ଜାଣିଛି। ତେବେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ଘଟଣାସ୍ଥଳରେ ଯିବ ଏବଂ ତଦନ୍ତ ମଧ୍ୟ କରିବ ଏବଂ ତଦନ୍ତର ଅଗ୍ରଗତି ହେବ ଏବଂ ତା ସହଯୋଗୀଙ୍କୁ ମଧ୍ୟ ଗିରଫ ପାଇଁ ମଧ୍ୟ ପୋଲିସ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ ଆରମ୍ଭ କରିଛି। ଏବଂ ଏଠାରେ ଯେହେତୁ ଭଦ୍ରକ ଡାକ୍ତରଖାନା ପରିସରରେ ଭିଡ଼ିଓଗ୍ରାଫରଙ୍କୁ କହିବି, ବର୍ତ୍ତମାନ ପୋଲିସ ଗାଡ଼ି ଦେଖନ୍ତୁ, ପୁଲିସ ଦୁଇଟି ଗାଡ଼ି ମଧ୍ୟ ଆସି ମଧ୍ୟ ଏଠାରେ ଆସି ମଧ୍ୟ ରହିଛି ଏବଂ ପୁଲିସ ଟିମ୍ ମଧ୍ୟ ଆସିକି ରହିଛନ୍ତି ଏବଂ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଭଦ୍ରକ ଟାଉନ ଥାନା ସେଠାରେ ଅଧିକାରୀ ଅଛନ୍ତି, ସେ ଯିଏକି ଗତକାଲି ମଧ୍ୟ ଏ ଯେଉଁ କରାଯାଇଥିଲା, ଯେଉଁ ଏନକାଉଣ୍ଟର କରାଯାଇଥିଲା, ନିଜେ ମଧ୍ୟ ସେ ମଧ୍ୟ ତାକୁ ଏନକାଉଣ୍ଟର ମଧ୍ୟ କରିଥିଲେ। ବାଧ୍ୟ ହେଇକି ଯେହେତୁ 4 ରାଉଣ୍ଡ ପୁଲିସ ଉପରକୁ ଯେଉଁ ଗୁଳି କରିଛି, ବାଧ୍ୟ ହେଇକି ପୁଲିସ ତାର ପାଲଟା ଜବାବ ମଧ୍ୟ ଦେବାକୁ ମାନେ ବାଧ୍ୟ ହୋଇଥିଲା, ଯାହାଦ୍ୱାରା କି ସେ ଗୁରୁତର ହୋଇଥିଲା। ତେବେ ବଡ଼ କଥା ହେଲା, ବୁଦ୍ଧିଆ ଓରଫ କମଳାକାନ୍ତ ଦାସଙ୍କ ନାମରେ ଅନେକ ଅପରାଧିକ ମୂଳକ
ବିଲକୁଲ ଅନେକ ଅପରାଧିକ ମାମଲା ରହିଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।